ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିସାରିବା ପରେ ଚିହ୍ନ ମିଳିଯାଇଛି ଏବଂ ପ୍ରାର୍ଥୀମାନେ ବର୍ତ୍ତମାନ ଚିହ୍ନକୁ ନେଇ ପ୍ରଚାର ମଇଦାନରେ ବର୍ତ୍ତମାନ ଜୋରସୋର ଲାଗି ପଡ଼ିଛନ୍ତି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ଯେଉଁ 33 ନମ୍ବର ଜୋନରେ, 33 ନମ୍ବର ଜୋନରେ ମୋ ପଛପଟେ ଅଛନ୍ତି ଇଏ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ମାଇନ ସୋରେନ। ଆପଣ ଦେଖନ୍ତୁ, ମାଇନ ସୋରେନ ମୋ ପାଖରେ ଅଛନ୍ତି, ଜିଲ୍ଲା ପରିଷଦ ପ୍ରାର୍ଥୀ। ତେଣୁ ଏଇ ଯେଉଁ 33 ନମ୍ବର ଜୋନ୍ 9ଟା ପଞ୍ଚାୟତକୁ ନେଇ ଗଠନ କରାଯାଇଛି: ଶଗଡ଼ପଟା, ଭଗାମୁଣ୍ଡା, ଗଉଣୀଗସା, ସୁନାପେଣ୍ଠ, ରାସୋଳ, ବରେଇଗୁଡ଼ା, ଦୈତାରୀ, ଟାଙ୍ଗରିଆପାଳ ଓ ରେବଣା ପଳାସପାଳ। ତେଣୁ ଏ 33 ନମ୍ବର ଜୋନରେ ଭୋଟରମାନେ, ବିଶେଷ କରି ଏ ହେଉଛି ଆଦିବାସୀ ଅଞ୍ଚଳ, ଆଦିବାସୀ ଅଞ୍ଚଳରେ ବିଜୁ ଜନତା ଦଳ ବା ବିଜେଡ଼ିର ବର୍ତ୍ତମାନ ପ୍ରାର୍ଥୀ ହୋଇଛନ୍ତି ମାଇନ ସୋରେନ, ଆମ ପାଖରେ ଅଛନ୍ତି। ପ୍ରଚାର ମଇଦାନ ବର୍ତ୍ତମାନ ସରଗରମ ହେଇଛି ଏବଂ ଘରେ ଘରେ ବୁଲୁଛନ୍ତି, ଡୋର୍ ଟୁ ଡୋର୍ ବୁଲୁଛନ୍ତି। କିପରି ତାଙ୍କର ପ୍ରଚାର ରହିଛି, ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅନ୍ୟାନ୍ୟ ଗାଁର ମହିଳାମାନେ ଅଛନ୍ତି, ଝିଅମାନେ ଅଛନ୍ତି। ପ୍ରକୃତରେ ବାସ୍ତବରେ କେମିତି ପ୍ରଚାର କରୁଛନ୍ତି, ଏ ଅଞ୍ଚଳ କ'ଣ କାହାକୁ ଚାହୁଁଛି ପ୍ରାର୍ଥୀ କରିବାକୁ, ପ୍ରକୃତରେ ଲୋକମାନେ ତାଙ୍କ ଉପରେ ଭରସା ଅଛି କି ନାହିଁ, ବା ସେମାନେ ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ ପ୍ରକୃତରେ ଭରସା ଦେଉଛନ୍ତି କି ନାହିଁ, ତାଙ୍କ ଉପରେ ବର୍ତ୍ତମାନ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଯିଏ ଅଛନ୍ତି ଜିଲ୍ଲା ପରିଷଦର ଯେ 33 ନମ୍ବର ଜୋନ୍ର ମାଇନ ସୋରେନ। ଆସନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରକୃତରେ ଆପଣଙ୍କର ପ୍ରକୃତରେ ନାଁ କ'ଣ ଆଉ କେଉଁ ପ୍ରାର୍ଥୀ ପାଇଁ ଛିଡ଼ା ହେଇଛନ୍ତି?
ମୋ ନାଁ ହେଉଛି ମାଇନ ସୋରେନ। ମୁଁ 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଭାବେ।
କେଉଁ ଦଳରୁ ପ୍ରାର୍ଥୀପତ୍ର ଦାଖଲ?
ବିଜୁ ଜନତା ଦଳରୁ ପ୍ରାର୍ଥୀ ଭାବେ ମୁଁ ନାମ ଦାଖଲ କରିଛି।
ଦେଖନ୍ତୁ, ବିଜୁ ଜନତା ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି 33 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ। ଦଳ ତାଙ୍କ ଉପରେ ସେତିକି ଆସ୍ଥା ରଖିଛି, ଭରସା ମଧ୍ୟ ରଖିଛି। ମ୍ୟାଡ଼ାମ୍, ରାଜନୀତି କ୍ଷେତ୍ରକୁ କାହିଁକି ଆସିଲେ?
ରାଜନୀତି କ୍ଷେତ୍ରକୁ ମୁଁ ଏଥିପାଇଁ ଆସିଲି ଯେ ଆମର ଅଞ୍ଚଳ ହେଉଛି ଆମର ଆଦିବାସୀ ଅଞ୍ଚଳ। ସେଥିପାଇଁ ମୁଁ ଆଦିବାସୀ ଅଞ୍ଚଳର ଆମର ଯେମିତି ପଛୁଆ ନ ରହିବ, ସେଥିପାଇଁ ମୁଁ ଆଗକୁ ଯେମିତି ବଢ଼େଇବି। ଆମର ଯେତିକି ବିଜୁ ଜନତା ଦଳ ଯେତିକି ଆମର ଆମ ଉପରେ ଭରସା ରଖିକି ଆମକୁ ପଠେଇଛନ୍ତି, ଆମେ ଯେମିତି ଆମ ଗାଁ ଗହଳିରେ କାମ ପହଞ୍ଚି ପାରିବ, ସେଥିପାଇଁ ମୁଁ ବିଜୁ ଜନତା ଦଳ ତରଫରୁ ନାମାଙ୍କନ ଦାଖଲ କରିଛି। ତା ପୂର୍ବରୁ ମୁଁ PS member ରହିଥିଲି। ବହୁତ କାମ ଆମର ଗାଁରେ ଯେତିକି ରାସ୍ତାଘାଟ ନଥିଲା, ବହୁତ ଆମର ଅସୁବିଧାର ସମ୍ମୁଖୀନ ହେଉଥିଲୁ। ସେଥିପାଇଁ ମୁଁ ଏଥର ଆଉ ଥରେ ଜିଲ୍ଲା ପରିଷଦରେ ଷ୍ଟାଣ୍ଡ କରିଛି। ମୁଁ ଆଉ ଥରେ ବିଜୁ ଜନତା ଦଳ ତରଫରୁ ଯଦି ଆମ ଲୋକମାନେ ସମର୍ଥନ ସମସ୍ତେ କରିବେ ବୋଲି କହୁଛନ୍ତି, ସେଥିପାଇଁ ମୁଁ ଆଉ ଥରେ ନମିନେସନ୍ ଦାଖଲ କରିଛି।
ଦେଖନ୍ତୁ, ଲୋକମାନେ ତାଙ୍କ ଉପରେ ଭରସା କରିଛନ୍ତି। PS member ଆଗରୁ ଥିଲେ, ସେତିକି ଦଳ ତାଙ୍କ ଉପରେ ଭରସା କରିଛି ବୋଲି ଆଜି ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ରଣାଙ୍ଗନରେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛନ୍ତି। ମ୍ୟାଡ଼ାମ୍, ଆପଣ କେମିତି ଭୋଟରମାନଙ୍କର ମନ ଜିଣୁଛନ୍ତି ଆଉ କ'ଣ କହିକି ଲୋକମାନଙ୍କୁ ଜିଣୁଛନ୍ତି ବୋଲି ବର୍ତ୍ତମାନ ଭୋଟରମାନଙ୍କର ମନ କ'ଣ କେମିତି ଜିଣୁଛନ୍ତି?
ଭୋଟରମାନେ ମୋତେ, ମୁଁ କହୁଛି, ମାନେ ଆମର ଯେମିତି ଆଗକୁ ଆମର ଯେତିକି ବି ଅସୁବିଧା ଅଛି, ସବୁ ଆମେ ଯେମିତି ସରକାରଙ୍କ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବା, ସେଥିପାଇଁ ମୁଁ ସମସ୍ତଙ୍କୁ ବୁଝାଉଛି। ସେମାନେ ବି ସମସ୍ତେ ମୋତେ ସମର୍ଥନ କରୁଛନ୍ତି। ସମସ୍ତେ ମୋତେ ସମର୍ଥନ କରୁଛନ୍ତି।
ଦେଖନ୍ତୁ, ବିଜୁ ଜନତା ଦଳକୁ ପ୍ରକୃତରେ ଲୋକମାନେ ସେତିକି ଭଲ ପାଉଛନ୍ତି ନା ନାହିଁ? କ'ଣ ଆପଣଙ୍କୁ ଭୋଟର ରିଆକ୍ସନ୍ କରୁଛନ୍ତି?
ନାଇଁ, ଭଲ ପାଉଛନ୍ତି ବୋଲି ତ ମୋତେ ସମର୍ଥନ କରୁଛନ୍ତି ଆଉ ତାଙ୍କ କାମକୁ ବହୁତ ଖୁସି ଭଲ ପାଉଛନ୍ତି ସମସ୍ତେ, ଆଉ ସବୁ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି ଆମ ଦ୍ୱାରା ହିଁ।
ଦେଖନ୍ତୁ, ଇଏ ହେଉଛି ଆଦିବାସୀ ଅଞ୍ଚଳ। ପ୍ରକୃତରେ ଆଦିବାସୀ ଅଞ୍ଚଳ ବାସ୍ତବ କଥା ଆଜି ଆଲୋଚନା କରିବା ଯେ ଆଦିବାସୀ ଅଞ୍ଚଳ ଗ୍ରାଉଣ୍ଡ ଯେଉଁ ଘରେ ଘରେ ଆପଣ ବୁଲୁଛନ୍ତି, ଲୋକମାନଙ୍କର ରିଆକ୍ସନ୍ କ'ଣ ହେଉଛି, ଦଳ ପ୍ରତି ରିଆକ୍ସନ୍ କ'ଣ ହେଉଛି, ନବୀନ ପଟ୍ଟନାୟକ ପ୍ରତି ରିଆକ୍ସନ୍ କ'ଣ ହେଉଛି, କ'ଣ କହିବେ? ଲୋକମାନେ କ'ଣ ଭରସା କରୁଛନ୍ତି ନବୀନ ପଟ୍ଟନାୟକ ଉପରେ?
ନବୀନ ପଟ୍ଟନାୟକ ଉପରେ ସବୁ ଭରସା, ମାନେ ତାଙ୍କର ସବୁ ଯୋଜନାରୁ ସମସ୍ତଙ୍କୁ ମିଳିପାରୁଛି। ଏଥିପାଇଁ ସେମାନେ ଯୋଜନା ଯେତିକି ପାଇପାରୁଛନ୍ତି, ସେଥିପାଇଁ ତାଙ୍କ ଉପରେ ବହୁତ ଭରସା ରଖିଛନ୍ତି।
ଦେଖନ୍ତୁ, ଲୋକମାନେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, 5 ବର୍ଷ ପରେ ଭୁଲିଯାଆନ୍ତି, ଯେତେବେଳେ ଭୋଟ ପାଆନ୍ତି ସେତେବେଳେ ଭୁଲିଯାଆନ୍ତି ନା ନାଇଁ? ତେଣୁ ଆପଣଙ୍କ ଉପରେ ସେତିକି ଭରସା ରହିବ କି ଯେ ଯେଉଁ ଭୋଟରମାନେ ଅଛନ୍ତି, ଜିଲ୍ଲା ପରିଷଦ ଯେଉଁ 9ଟା ପଞ୍ଚାୟତ ଅଛି, ପ୍ରକୃତରେ କି ଭରସା ଲୋକମାନଙ୍କୁ ଆପଣ ଦେବେ?
ଭରସା ରଖିଛନ୍ତି ବୋଲି ତ ମୋତେ ସମର୍ଥନ କରୁଛନ୍ତି ଆମ ବିଜୁ ଜନତା ଦଳ ତରଫରୁ ଆଉ ଆମର ସମସ୍ତେ ଜନସାଧାରଣ ତରଫରୁ ସମସ୍ତଙ୍କର ସମର୍ଥନ ଅଛି ମୁଁ ଲୋକଙ୍କର ସେବା କରିବା ପାଇଁ।
ଚାହୁଁଛନ୍ତି। ଦେଖନ୍ତୁ, ଆମ ସହିତ ଆହୁରି ମଧ୍ୟ ଗ୍ରାମବାସୀ ଅଛନ୍ତି। ପ୍ରକୃତରେ ଯେଉଁ କ୍ୟାମ୍ପେନିଂ ଆସିଛନ୍ତି, ତାଙ୍କର ଗ୍ରାମବାସୀ ଅଛନ୍ତି। ଏ ଯେଉଁ ଗ୍ରାମବାସୀ, ଗ୍ରାମର ମହିଳାମାନେ ଅଛନ୍ତି, ତାଙ୍କୁ ପଚାରିବା ପ୍ରକୃତରେ ସେମାନେ ଭୋଟ କାହାକୁ ଦେବେ। ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଯେଉଁ ତାଙ୍କ ପାଖକୁ ଆସିଛନ୍ତି ଭୋଟ ଭିକ୍ଷା କରିବା ପାଇଁ, ମାଇନସ୍ ସୋରେନ, ଆପଣମାନଙ୍କ ସହିତ କଥା ହେଉଥିଲି ଯେ ପ୍ରକୃତରେ ଭୋଟ କାହାକୁ ଦେବେ। ମ୍ୟାଡ଼ାମ୍, ଆପଣ ଭୋଟ ପ୍ରକୃତରେ କାହାକୁ ଦେବେ ଜିଲ୍ଲା ପରିଷଦ?
ଆଜ୍ଞା, ଆମେ ନବୀନ ପଟ୍ଟନାୟକକୁ ଚିହ୍ନିଛୁ, ଆମେ ଶଙ୍ଖ ଚିହ୍ନରେ ହିଁ ଭୋଟ ଦେବୁ।
ତେଣୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ବୋଲି ଦେଖନ୍ତୁ ସିଧାସଳଖ କହୁଛନ୍ତି ଯେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବି। ଆପଣ କାହାକୁ ଦେବେ? ପ୍ରକୃତରେ ଆପଣଙ୍କ କାହାକୁ ଦେବେ ଭୋଟ ବୋଲି ଆପଣ ଚିନ୍ତା କରିଛନ୍ତି?
ନବୀନ।
କାହିଁକି ନବୀନ ପଟ୍ଟନାୟକକୁ ଦେବେ ବୋଲି ଆପଣ ଆଶା କଲେ?
ସାର୍, ସେମାନେ ସବୁ କିଛି ଆମକୁ ଯୋଗାଇ ଦେଉଛନ୍ତି, ସେଥିପାଇଁ।
ଦେଖନ୍ତୁ, ସମସ୍ତ ପ୍ରକାର ଯୋଜନା ଯେ ପହଞ୍ଚି ପାରୁଛି ବୋଲି ସେମାନେ ପହଞ୍ଚି ପାରୁଛି ବୋଲି ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। ଇଏ ହେଉଛନ୍ତି ଆଦିବାସୀ ମହିଳାମାନେ। ପ୍ରକୃତରେ ଦେଖୁ ତ ଗ୍ରାଉଣ୍ଡ ଜିରୋ ଲେବୁଲରେ ଆମେ ଅଛେ, ଯେଉଁ ପ୍ରଚାର ମଇଦାନ ଅଛି, ଯେଉଁ ପ୍ରଚାର କରୁଛନ୍ତି ଗାଁ ଗାଁ ବୁଲିକିରି, ଆମେ ସେଇଟା ନେଇ ଉପସ୍ଥିତ ଅଛନ୍ତି। ଏଇ ମହିଳାମାନେ ହିଁ ସାମିଲ ହେଇଛନ୍ତି। ତେଣୁ ଏଇ ମହିଳାମାନଙ୍କୁ ଆମେ ପଚାରୁଛେ ଯେ ପ୍ରକୃତରେ ଭୋଟ କାହାକୁ ଦେବେ। ଜିଲ୍ଲା ପରିଷଦ ପ୍ରାର୍ଥୀ ଯେହେତୁ ଦଳୀୟ ପ୍ରାର୍ଥୀ ଚିହ୍ନ ଉପରେ ଫୋକସ୍ କରୁଛି, ଯେ ସରକାରୀ ବିଜେଡ଼ି ଉପରେ ଫୋକସ୍ କରୁଛି। ବର୍ତ୍ତମାନ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଆମ ପାଖରେ। ତେଣୁ ଲୋକମାନେ କ'ଣ ଭରସା କରୁଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର ନାଁଟା କ'ଣ ଖାଲି କହିଲେ?
ସରସ୍ୱତୀ ଲୋହାର।
ତେଣୁ ଆପଣ କାହାକୁ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି? ଶଙ୍ଖ ଚିହ୍ନକୁ କାହିଁକି ଭରସା କରୁଛନ୍ତି?
ସାହାଯ୍ୟ କରୁଛନ୍ତି ନବୀନ।
ନିଶ୍ଚିତ ଭାବରେ। ତେଣୁ ନବୀନ ପଟ୍ଟନାୟକ ଉପରେ ସାହସ ଭରସା ରଖିଛନ୍ତି। ଆଉ ଜଣେ ଆମର ମହିଳା ଅଛନ୍ତି, ତାଙ୍କୁ ବି ମଧ୍ୟ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କର ନାଁ କ'ଣ?
ସୁମିତ୍ରା ଲୋହାର। ଶଙ୍ଖ ଚିହ୍ନ, ନବୀନ ବୁଢ଼ା।
ନବୀନ ପଟ୍ଟନାୟକକୁ ଭୋଟ ଦେବେ ନା ନାଇଁ? ତେଣୁ ଏ ଯେଉଁ ପ୍ରାର୍ଥୀ ଆପଣଙ୍କର ଛିଡ଼ା ହେଇଛନ୍ତି, ଏ ଯେଉଁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ପ୍ରକୃତରେ ଯେଉଁ ମହିଳା ପ୍ରାର୍ଥୀ ଛିଡ଼ା ହେଇଛନ୍ତି ଆପଣଙ୍କୁ ମାଇନ ସୋରେନ, ତେଣୁ ସେ କେମିତି କ୍ୟାଣ୍ଡିଡେଟ୍, କେମିତି ଆଉ କ'ଣ ଭରସା ଦେବେ? କ'ଣ ପ୍ରକୃତରେ ତାଙ୍କ ଉପରେ ତୁମେ ଭରସା ରଖିଛ କି କାମ କରିପାରିବେ ଠିକ୍?
ହଁ, ଭରସା ଅଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଭରସା ଅଛି। ନିଶ୍ଚିତ ଭରସା ନଥିଲେ ସେମାନେ କହିନଥାନ୍ତେ, ଆଗକୁ ବାହାରି ନଥାନ୍ତେ। ଆଜି ମହିଳାମାନେ ଆଗକୁ ଯାଇଛନ୍ତି, ବିଜୁ ଜନତା ଦଳ ଉପରେ ଭରସା ରଖିଛନ୍ତି, ଯିଏ 33 ନମ୍ବର ଜୋନ୍ରେ କ୍ୟାଣ୍ଡିଡେଟ୍ ହେଇଛନ୍ତି ମାଇନ ସୋରେନ। ଆମେ ସିଧାସଳଖ ମାଇନ ସୋରେନଙ୍କ ପାଖକୁ ଆହୁରି କିଛି ପ୍ରଶ୍ନ ପଚାରିବା। ପ୍ରକୃତରେ ଏ ଯେଉଁ ଛିଡ଼ା ହେଇଛନ୍ତି, ଅବତୀର୍ଣ୍ଣ ହେଇଛନ୍ତି, ଯେଉଁ ଅଧୁରା କାମ ରହିଯାଇଛି, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଛି, ଲୋକମାନେ ଆପଣମାନଙ୍କୁ କହିବେ, ଆପଣମାନେ ଲୋକମାନଙ୍କର ସମସ୍ୟା ଯେଉଁ ସମସ୍ୟା ରହିଛି, ଆଗାମୀ ନିର୍ବାଚନ ହେଲା ପରେ ବା ନିର୍ବାଚିତ ହେଲା ପରେ ପ୍ରକୃତରେ ଲୋକମାନଙ୍କ ପାଖରେ ପହଞ୍ଚିବେ ନା ନିର୍ବାଚନରେ ଖାଲି ପ୍ରତିଶ୍ରୁତି ଦେଇଥାନ୍ତି ଯେ ନିର୍ବାଚନ ପରେ ଆଉ କାମ କରିବେ ନାହିଁ?
ନାଇଁ, ସେଇଟା ଆମେ ପହଞ୍ଚିବୁ ଯେମିତି ହେଲେ ବି। ଆମେ ଯଦି ଆଗାମୀ ଦିନରେ ଆମେ ଜିତିକି ଆସିବୁ, ତାହେଲେ ଆମର ଯେତିକି ଅଧୁରା କାମ ରହିଯାଇଛି ସେଗୁଡ଼ା ଆମେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ। ତେଣୁ ଆଉ ଟିକେ ଆପଣମାନଙ୍କୁ ଶେଷ ପ୍ରଶ୍ନ ମୁଁ ପଚାରିବି। ନିଶ୍ଚିତ ଭାବରେ ଯେଉଁ ଆଜି ନିର୍ବାଚନ ରଣଗାନରେ ବର୍ତ୍ତମାନ ବହୁତ ରଣଗାନ ଟକ୍କର ହେଇଯାଉଛି। ବର୍ତ୍ତମାନ ଆଜିକାଲି ଯୁଗରେ ପ୍ରତ୍ୟେକ ପ୍ରାର୍ଥୀ ଘରେ ଘରେ ବୁଲିବେ, ବିଭିନ୍ନ ପ୍ରକାର କଥା କହିବେ, ଆପଣ ମଧ୍ୟ କହିବେ, ପ୍ରତିଶ୍ରୁତି ଦେବେ। ତେଣୁ ଲୋକମାନଙ୍କୁ ବା ଭୋଟରମାନଙ୍କୁ ଅପିଲ କ'ଣ ରଖିବେ? ଭୋଟରମାନଙ୍କ ଉପରେ ଭରସା କ'ଣ ରଖିବେ ଆପଣଙ୍କର କିପରି?
ଲୋକମାନଙ୍କର ତ ପୁରା ଭରସା ଅଛି ବିଜୁ ଜନତା ଦଳକୁ, ତାଙ୍କୁ ହିଁ ଭୋଟ ଦେବେ। ସେମାନେ ତାଙ୍କୁ ହିଁ ଚିହ୍ନିଛନ୍ତି। ଆଉ ଅଲଗା ଦଳ ଯେତେ ବି ଯାହା କହିଲେ ବି ସେଇଟା ଶୁଣିବେନି, କିନ୍ତୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବେ।
ନିଶ୍ଚିତ ଭାବେ ଲୋକମାନଙ୍କୁ କ'ଣ କହିବେ, ଭୋଟରମାନଙ୍କୁ?
ଭୋଟରମାନଙ୍କୁ ଏତିକି କହିବି ଯେ ଆମ ବିଜୁ ଜନତା ଦଳ ସବୁ ଜିନିଷ ଆମକୁ ଯୋଗାଇ ଦେଉଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। କିନ୍ତୁ ଆମେ ସମସ୍ତ ଶପଥ ନେବା ଯେ ଆମେ ବିଜୁ ଜନତା ଦଳକୁ ଜିତେଇଲେ ଆମେ ଆଗାମୀ ଦିନରେ ଆଉ ଟିକେ ଆମକୁ ସାହାଯ୍ୟ ସହଯୋଗ କରିବେ ସବୁ ଜିନିଷ।
ଆପଣମାନଙ୍କୁ ଶେଷ ପ୍ରଶ୍ନ ରହିବ ଯେ ପ୍ରକୃତରେ ଆପଣ ଭୋଟରଙ୍କୁ କ'ଣ ନିବେଦନ କରିବେ ଶେଷରେ?
ମୁଁ ଏତିକି ରିକ୍ୱେଷ୍ଟ କରୁଛି ଜନସାଧାରଣମାନଙ୍କୁ, ମୋତେ ମାନେ ବିଜୁ ଜନତା ଦଳକୁ ଭୋଟ ଦେଇ, ଶଙ୍ଖ ଚିହ୍ନରେ ଭୋଟ ଦେଇ ଆପଣମାନେ ଜିତେଇଲେ ମୁଁ ଆଗକୁ ଲୋକ ଜନସାଧାରଣ ପାଖରେ ପହଞ୍ଚି ଯାହା ବି ଅସୁବିଧା ଅଛି ମୁଁ ସବୁକିଛି ସାହାଯ୍ୟ କରିବା ପାଇଁ ହାତ ବଢ଼େଇବି।
ନିଶ୍ଚିତ ଭାବରେ ତାଙ୍କର ଅପିଲ ଶୁଣିଲେ ଯେ ରିକ୍ୱେଷ୍ଟ କରୁଛନ୍ତି ଯେ ମୋତେ ଜିତାନ୍ତୁ, ମୁଁ ଜିତେଇଲେ ଆପଣଙ୍କ ପାଖରେ ସାମିଲ ହେବି। ଦେଖାଯାଉ ପ୍ରକୃତରେ ନିର୍ବାଚନ ପରେ ପ୍ରକୃତରେ ଫଳାଫଳ ଯେତେବେଳେ ଗଣତି ହେବ, ସେତେବେଳେ ହାତୀ ସୁନା କଳସ କାହା ମୁଣ୍ଡରେ ଢାଳୁଛି ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ 33 ନମ୍ବର ଜୋନ୍ରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।